ଜୟ ଜଗନ୍ନାଥ ସାର୍। ଖାଲି ଗୋଟିଏ ପଦେ ପଚାରି, ଆଜି ମଞ୍ଚଶ୍ରୀ ମହୋଦଧିର ଆଖଡ଼ା ପୂଜା ଥିଲା। ଆପଣ ବି ଆଖଡ଼ା ପୂଜା ସାରି ସାରିଲେଣି। ମଞ୍ଚଶ୍ରୀ ମହୋଦଧି ବିଷୟରେ ବି ବହୁତ କିଛି କହିସାରିଲେଣି। ଖାଲି ଏତିକି କହିବି, ବିଳମ୍ବରେ ହଉ ପଛେ ମଞ୍ଚଶ୍ରୀ ମହୋଦଧି ଆଜି ତାର
ବିଳମ୍ବରେ ଏଇଥିପାଇଁ ହେଲା, ଆମର ଭାରତ ସରକାର ଦ୍ୱାରା ଆପ୍ରୁଭ୍ ନେବାଟା ନିହାତି ଦରକାର ଥିଲା।
ଆଜ୍ଞା ସାର୍।
ସରକାର ବିନା ଆମେ କିଛି କରିପାରିବୁନୁ। ମନରୁ କଲେ ତ ଆମେ ସମସ୍ତେ ସମାନ ହେଇଯିବୁ, ଆଉ ଲାଭଟା କ'ଣ?
ଫିର୍ ବି ଆଜି ଦର୍ଶକଙ୍କ ମନରେ ଏତେ ଉତ୍କଣ୍ଠା ଭରି ଅଛି, ଭିଜୁଆଲ ସମସ୍ତେ ପାଇଲା ବେଳଠାରୁ ମଞ୍ଚଶ୍ରୀ ମହୋଦଧି ପ୍ରତି ଏତେ ଉତ୍କଣ୍ଠା ବଢ଼ି ଯାଇଛି। କେବଳ ଦର୍ଶକମାନଙ୍କୁ ଏତିକି କହିବା ଯେ ପ୍ରଯୋଜକ ହିସାବରେ ଯେ ବିଳମ୍ବରେ ହେଲେ ପଛେ ମହୋଦଧି କ'ଣ ତାର ପରଫର୍ମାନ୍ସ କେତେ ଦୂର ନେଇ ପହଞ୍ଚେଇ ପାରିବ?
100% success with basics culture and literature with education.
ଜୟ ଜଗନ୍ନାଥ।
ଭାଷା, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇକି ଆମେ ଆଗେଇ।
ଜୟ ଜଗନ୍ନାଥ।
ଆମ ଭିତରେ ସେ ଲଙ୍ଗଳା ମୁକୁଳା, କାହାକୁ ଡରେଇବା, କାହାକୁ ଧମକେଇବା, କାହାକୁ ଇଙ୍ଗିତ କରିବା, କାହାକୁ ଶୋଧିବା, ସେ ଅଶ୍ଳୀଳତା, ଦୁଇ ଅର୍ଥ ବୋଧକ ଶବ୍ଦ ହିଁ ନଥିବ କୋଉ ଡ୍ରାମା। ସିଗାରେଟ୍ ଟାଣିବା, ମଦ ବି ପିଇବା ନଥିବ।
ଆଜ୍ଞା ଆଜ୍ଞା
ଡିସପ୍ଲେ ଆରମ୍ଭ ହେବ ତ ଡିସପ୍ଲେରେ ଲେଖା ହେଇଥିବ ମଦ୍ୟପାନ, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷରେ କେଉଁ ଯାତ୍ରା ପାର୍ଟିରେ ବି ଆଜି ଯାଏ ଲେଖା ହେବ।
ସମାଜକୁ ଗୋଟେ ସ୍ୱତନ୍ତ୍ର ଶିକ୍ଷା।
ନିଶ୍ଚିତ ଦବାନି, ଆଉ ତାହେଲେ ଆମେ କାହିଁକି କରୁଛେ?
ନିଶ୍ଚିନ୍ତ।
ଯଦି ନ ଦେଇପାରିବା, କାହିଁକି କରିବା ସେ କାମ?
କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ପିତା, ଯାତ୍ରା ଜଗତର ପିତାମହ ଭୀଷ୍ମ ଅନନ୍ତ ଓଝାଙ୍କ ମାଟିରେ।
ଅନନ୍ତ ଓଝା ମୋର ବହୁତ ପ୍ରିୟ ଭାଇ ଥିଲେ। ଭାଇ ତ ପ୍ରିୟ ଭାଇ, ଭାଇ ମୋର ବଡ଼ ଭାଇ, ମୁଁ ତାକୁ ମାନେ।
ଭାଇ।
ମୁଁ ବି ନାଟକ ଲେଖୁଥିଲି, ତାଙ୍କ ଭିତରେ ମୋର ବହୁତ ସମନ୍ୱୟ ଥିଲା। ମୁଁ ଜଣେ ଡାକ୍ତର ହିସାବରେ ତାଙ୍କର ଫ୍ୟାମିଲି ସମସ୍ତେ ମୋ ପାଖରୁ ଟ୍ରିଟମେଣ୍ଟ ବି ହୁଅନ୍ତି। କିନ୍ତୁ ଆଜିକା ଦୁନିଆରେ ଭଲ ଭଲ ନାଟ୍ୟକାରମାନେ ଯେଉଁ ଚାଲି ଯାଉଛନ୍ତି, ତାଙ୍କୁ କେହି ଶ୍ରଦ୍ଧାଞ୍ଜଳି ଦେଉନାହାନ୍ତି। ଆଉ ଇଏ ଯାତ୍ରା ପାର୍ଟିରେ ଦେଖିବେ, ଯେତେ ସବୁ ଭଲ ଭଲ ନାଟ୍ୟକାର ଯାଇଛନ୍ତି, ତାଙ୍କୁ ପ୍ରଥମ ମଞ୍ଚ ଆରମ୍ଭ ହେବ, ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳିରୁ ଆରମ୍ଭ ହେବ। ଲୋକମାନେ ଜାଣିବେ ଯେ ଇଏ ସମାଜରେ ସାହିତ୍ୟ ଭାଷା ପ୍ରତି ଯେଉଁମାନେ ଲେଖକ ଲେଖା, ସେମାନଙ୍କ ପ୍ରତି ଆମର ମହତ୍ଵ ଆକାଂକ୍ଷା କେତେ।
ତାମାନେ ମଞ୍ଚଶ୍ରୀ ମହୋଦଧିରେ ସ୍ୱର୍ଗୀୟ ଅନନ୍ତ ଓଝାଙ୍କର କିଛି ବାସ୍ନା ରହିବ?
ନିଶ୍ଚିତ ରହିବ। ଆମ କେନ୍ଦ୍ରାପଡ଼ା ମାଟି ଲୋକ, ଆମେ କେନ୍ଦ୍ରାପଡ଼ାରେ କରିଛୁ, ଆମେ କେନ୍ଦ୍ରାପଡ଼ାରେ ତ କରିବୁ, ତାକୁ ନୁହଁ, ଆମେ ପୁରା ଓଡ଼ିଶାର ଦେଖିବୁ। ଭଲ ଭଲ ସାହିତ୍ୟିକ ନାଟ୍ୟକାର ଯାଇଛନ୍ତି।
ଜୟ ଜଗନ୍ନାଥ ସାର୍।
ଆଜ୍ଞା।
ଯାହା ହଉ, ସାର୍ଙ୍କର ଆଜି ଆଖଡ଼ା ପୂଜା ସରିଛି। ପ୍ରଧାନ ପେଣ୍ଡାଲରେ ବହୁତ ଗରମ ସରିଯାଇଛି। ସାର୍ଙ୍କ ଠାରୁ ଭିଜୁଆଲ ନେଇଯାଇଛି। ନିଶ୍ଚିନ୍ତ ଭାବରେ ଓଡ଼ିଶା ଦର୍ଶକ ଈଶ୍ୱରଙ୍କର ସହାନୁଭୂତିରେ ଆଶୀର୍ବାଦ ରହିଲେ ମଞ୍ଚଶ୍ରୀ ମହୋଦଧି ଯେଉଁ ଟାଇପ୍ର ଆଜି ଅଗଷ୍ଟ 11ରେ ତାର ଏନ୍ତୁଡ଼ିଶାଳରେ ଆଖଡ଼ା ପୂଜା କରି ବାହାରିଲା, କେବଳ ଓଡ଼ିଶା ଦର୍ଶକ ଈଶ୍ୱରଙ୍କର ଆଶୀର୍ବାଦ।
ଯେହେତୁ ଓଡ଼ିଶାରେ ଯାତ୍ରା ଅନୁଷ୍ଠାନ ବହୁତ ଚାଲୁଛି, ଯାତ୍ରା ଅନୁଷ୍ଠାନ ଭିତରେ ଯେଉଁ ଜିନିଷ ଗୁଡ଼ିକ କମି ରହିଛି, ସେଇ କମି ଗୁଡ଼ାକୁ ପୂରା କରିବା ପାଇଁ ଆମର ଉଦ୍ୟମ। ଯେଉଁ ଜାଗାରେ ଆମେ ଯାତ୍ରା ଅନୁଷ୍ଠାନ ପ୍ଲେ କରିବାକୁ ଯିବୁ, ସେଠି ଲଗଭଗ 3 ଦିନ 4 ଦିନ ହେବ। ସେଠି ଆମେ ଡେଲି ସ୍ୱାସ୍ଥ୍ୟ ଶିବିର ଲଗେଇବୁ। ଏଭଳି ସ୍ୱାସ୍ଥ୍ୟ ଶିବିର ଯେଉଁଗୁଡ଼ିକ କ୍ରନିକ୍ ଡିଜିଜ୍ରେ ଅବ୍ୟବହିତ ହେଇଥିବ। ସାଙ୍ଗରେ ଆମର ଡାକ୍ତର, ଆମ୍ବୁଲାନ୍ସ, ନର୍ସ ଏସବୁ ମହଜୁଦ ହେବେ। ମାଗଣାରେ ଔଷଧ ବି ବିତରଣ ହେବ। ଏସବୁ ଜିନିଷ ପରେ ବି ଆମେ ବହୁତ କିଛି ଆହୁରି ରଖିଛୁ। ଯେଉଁଠି ଗାଁରେ ଧରନ୍ତୁ ଡିସ୍ପେନ୍ସରୀ ନାହିଁ, ଡକ୍ଟରଟିଏ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ସେଠି ଆମ ଟ୍ରଷ୍ଟ ଦ୍ୱାରା ସେଠି ଡିସ୍ପେନ୍ସରୀ କରେଇ ଅନୁଷ୍ଠାନ ଦ୍ୱାରା। ହଁ, ମାଲିକ ସଂଘ ହେଲା, ଓଡ଼ିଶା ମାଷ୍ଟର ଆସୋସିଏସନ୍ ହେଲା, ଏମାନଙ୍କ ସହିତ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହେବୁ। ତାଙ୍କୁ ଆମେ ଯଦି ନୂତନ ଅନୁଗାମୀ କିଛି ପଥ ଥିବ, ଆମେ ତାଙ୍କୁ ଦିଗ୍ଦର୍ଶୀ ହେଇ ବୁଝେଇବୁ ଏବଂ ତାଙ୍କୁ ପୂର୍ଣ୍ଣତଃ ସହଯୋଗ କରିବୁ। କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଯେଉଁ ଭଳି ଝଗଡ଼ା ଲାଗିଛି, ସେଥିରେ ଆମେ ସମ୍ପୃକ୍ତ ନୁହଁ। ଆମେ ଅଦ୍ୟମ ଆମେ ଅଲଗା, ଆମେ ନିଶ୍ଚିତ ଭାବରେ ଅଲଗା ରହିବୁ। ଆମେ ସେ ଝଗଡ଼ା ଝାଟିରେ ଆମେ ପଶିବୁ ନାହିଁ କି ଆମେ କୌଣସି ଆକ୍ଟରକୁ ନେଇ ପ୍ରତିଦ୍ୱନ୍ଦିତା କରିବୁ ନାହିଁ ବା କୌଣସି ଆକ୍ଟରଙ୍କୁ ପଇସା ଲୋଭ ଦେଖେଇ ତାଙ୍କୁ ଆଡ଼ଭାନ୍ସ ଏତେ ବୁକିଂ କରିଦେବୁ, ଏତେ 3 ବର୍ଷ ପାଇଁ ଆସ, 2 ବର୍ଷ, ଆମେ ସେସବୁ ଆମର ଲକ୍ଷ୍ୟ କିଛି ନାହିଁ। ତାପରେ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଆମେ କରୁଛୁ ନା। ଆମେ ତ ସେ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଆଡ଼କୁ ଯାଉନୁ। ଆମେ ଗୋଟେ ସେଇ ଭିତରେ ଯିବୁ ଯେଉଁଠି ଲୋକ ଦେଇପାରିବେ ଗୋଟେ ଡୋନେସନ୍। ଆମେ ସେଟାକୁ ଆମ ଟିକଟ ହିସାବରେ ବି ଆଦାୟ କରୁନୁ। ସେଇଟା ଯେତେବେଳେ ହେବ ଦେଖିବେ ଟିକେଟ୍, ତାଦେହରେ କ୍ଲିଅରଲି ଲେଖା ହେବ, "It is the public charity donation." ଆମେ ଏମିତି ବି ଲେଖିବୁନି ଟିକେଟ୍ର ମୂଲ୍ୟ ଏତେ, ସେତେ, ଏତେ ନାଇଁ। ନିଶ୍ଚିତ ଭାବରେ ଭିନ୍ନ ଧରଣର ନାଟକ ଆପଣ ପାଇବେ, ଯେଉଁଗୁଡ଼ାକି ସାମାଜିକ ସଭ୍ୟତାରେ ଆମର ଓଡ଼ିଶା ଧୀରେ ଧୀରେ ହରାଇ ବସୁଛି, ତାକୁ ବି ନେଇକରି ଆମେ ନାଟକ କରିପାରିବୁ। ଲୋକ ଦେଖିବାକୁ ଚାହାନ୍ତି ଏଇ ନାଟକ। ତ ଲୋକ କେବେ ଉଲଗ୍ନ ଦେଖିବାକୁ ଚାହାନ୍ତିନି, ଲୋକ କେବେ ଲାଇଟ୍ ଝଲକ ଏତେ ଦେଖିବାକୁ ଚାହାନ୍ତିନି। ଲୋକଙ୍କୁ ଦରକାର ଆମେ 3 ଘଣ୍ଟା ବସିବୁ, ଗୋଟେ ଭଲ ନାଟକ ଟିକେ ଦେଖିବୁ, ଯେଉଁଥିରେ ଆମକୁ କିଛି ଶିଖିବାକୁ ମିଳିବ ବା ଆମେ ସେଥିରେ କିଛି ଭରପୁର ମନୋରଞ୍ଜନ ନେଇପାରିବୁ। ସେଭଳି ନାଟକକୁ ଆମେ ନେଇକି ଯିବୁ। ଏଇଟା ଆମର ପୂର୍ଣ୍ଣ ପ୍ରତିଶ୍ରୁତି। ଏଗୁଡ଼ାକୁ ଆମେ ପ୍ରାକ୍ଟିକାଲି ଦେଖେଇବୁ।
ଦେଖନ୍ତୁ, ବଜେଟ୍ ଯାତ୍ରା ପାର୍ଟିକୁ ନେଇକି ନୁହଁ, ସେଇ ଜିନିଷଟାକୁ ନେଇକରି ଦେଖାଯିବା ଉଚିତ ଯେ ବର୍ଷକୁ କେତେ ହେଲେ ଗୋଟେ ଆକ୍ଟର ପାଇଁ ସେ ତାର ନିଜ ଖର୍ଚ୍ଚକୁ ସବୁ ଆଉ ବହନ କରି ତାର ଗୋଟେ ପରିବାରକୁ, ତା ପିଲାମାନଙ୍କୁ ଭଲରେ ପଢ଼େଇ ପାରିବ, ଘରଟିଏ ଭଲ କରିପାରିବ, ଗାଡ଼ିଟିଏ ତାର ଖୌକିନି ଏଇଟା କରିପାରିବ। ତ ବିଜନେସ୍ ମୋଡ଼ରେ ମୁଁ
ଆଜି ମଞ୍ଚଶ୍ରୀ ମହୋଦଧି ଯେ କି ଆପଣ ଏ 2025-26 ପାଇଁ ନିଜେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି ଆଉ ମଞ୍ଚଶ୍ରୀ ମହୋଦଧିକି ନିଜ କାନ୍ଧରେ ବୋହି ସାରା ଓଡ଼ିଶାର ମଞ୍ଚରେ ଆପଣ ପଦାର୍ପଣ କରିବେ ବୋଲି ଶପଥ ନେଇଛନ୍ତି।
ଆମେ ସବିନୟ
ସାର୍ ହେଲେ ଚିତ୍ତ ଦାସ, ନାଟ୍ୟକାର, ପୂର୍ବତନ ନିର୍ଦ୍ଦେଶକ ଏବଂ ନାଟ୍ୟକାର ମଧ୍ୟ।
ସଂଘରେ ମଧ୍ୟ ସେମାନେ ତାଙ୍କର ବିଚାର କରିବେ। ଆମେ ମଧ୍ୟ ସଂଘ
ନିର୍ଦ୍ଦେଶକ କହିଲେ ଚଳିବନି ସାର୍। ଆମେ ଯେତେବେଳେ ଯାହା ଦେଖିଛୁ, ବିଶେଷ କରି ଆଜି ସାର୍ଙ୍କୁ ଗୋଟେ ନୂଆ ରୂପରେ ଦେଖିଲୁ, ମଞ୍ଚଶ୍ରୀ ମହୋଦଧିର ମୁଖ୍ୟ ପରିଚାଳକ।
ନାହୁଁ ଆଜି ଆଖଡ଼ା ପୂଜା ହେଉଛି।
ସାର୍, କ'ଣ କହିବେ, ଆଜି ଆଖଡ଼ା ପୂଜା ସରିଯାଇଛି?
ଗ୍ରହଣ କରାଯିବ।
ଯୋଉ କାନ୍ଧରେ ନେବା କଥାଟା କହିଲେ, କାନ୍ଧ ତ ଜଣେ କାନ୍ଧେଲେ ହେଇପାରିବନି।
ଅପେରା ମାଷ୍ଟର୍ସ
ଜଣେ କାନ୍ଧେଲେ ଛୁଆ କାନ୍ଧିଲା ଭଳିଆ। ଛୋଟ ଛୁଆଟାକୁ କାନ୍ଧରେ ବସେଇ ମୁଁ ରଥଯାତ୍ରା ଦେଖୁଛି। ନାଇଁ, ଏଠି ମୋ ସାଙ୍ଗରେ ମଧ୍ୟ ସହଯୋଗୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କ କାନ୍ଧରେ ମୋ କାନ୍ଧ ମିଶେଇ ବା ମୋ କାନ୍ଧରେ ସେମାନେ କାନ୍ଧ ମିଶେଇ ଅନୁଷ୍ଠାନକୁ ଆଗେଇ ନେବେ।
ଆଜି ପୂଜା ସରିଯାଇଛି ଏନ୍ତୁଡ଼ିଶାଳରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଶେଷ କରି ସବୁଠାରୁ ବଡ଼ ଗର୍ବ କଥା ସାର୍, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା ଜଗତ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ। କାହିଁକି ସେଟା ନା ଯାତ୍ରା ଜଗତର ପିତାମହ ଭୀଷ୍ମ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ମାଟି। ଅନନ୍ତ ସାରଙ୍କ ଘରଟା ଏଠୁ ବେଶୀ ଦୂର ନୁହେଁ, ଆଖଡ଼ା ଯେଉଁଠି ହେଉଛି ମଞ୍ଚଶ୍ରୀ ମହୋଦଧିର ଏନ୍ତୁଡ଼ି। ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଅନନ୍ତ ଓଝା ଯଦି ଯାତ୍ରାକୁ କିଛି ନୂଆ ଦିଗ୍ଦର୍ଶନ ଦେଇଥାନ୍ତି ବା ସାମାଜିକ ନାଟକକୁ ଆଣି ଆଜି ଆମ ଭିତରେ
ପହଞ୍ଚେଇ ପାରିଥାନ୍ତି, ପାରିବାରିକ କାହାଣୀ,
ସେ ହେଉଛନ୍ତି ଅନନ୍ତ।
ଅନନ୍ତ ଓଝା। ତାଙ୍କ ପରେ ଆଉ କିଛି ବାସ୍ନା ଆସୁନି, ସେ ବାସ୍ନା
ଆସିବ, ଆସିବନି କାହିଁକି?
ଆମେ ଭାବୁଛୁ ତାଙ୍କ ମାଟିରେ
ସେ ଉପରେ ଅଛନ୍ତି, ତାଙ୍କ ଆଶୀର୍ବାଦ ତଳେ ଯାହା ଉପରେ ପଡ଼ିବ, ସେ ଯଦି ସେଇଭଳି ପ୍ରଚେଷ୍ଟା କରିବେ, ସାଧନା କରିବେ, ସେ କାହିଁକି ଅନନ୍ତ ଓଝା ନ ହେବେ?
ସାର୍, ଆଜି ତାଙ୍କ ମାଟିରେ, ତାଙ୍କ ଗାଁ ମାନେ ଘର ଦୁଆର ମୁହଁରେ ହେଉଛି ପାର୍ଟି ମଞ୍ଚଶ୍ରୀ ମହୋଦଧି, ସାର୍ଙ୍କର କିଛି ବାସ୍ନା ଆସିବ?
ନିଶ୍ଚୟ।
ଆମେ ବି ମ୍ୟାଡ଼ାମକୁ ଦେଖିଲୁ, ମିସେସ୍ ହରପ୍ରିୟା ଓଝାଙ୍କୁ।
ପରବର୍ତ୍ତୀ ସମୟରେ ସ୍ୱର୍ଗତ ଅନନ୍ତ ଓଝାଙ୍କର ଅତି ପ୍ରିୟ ନାଟକ ଯାହା ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ନାଟ୍ୟକାର ଭାବେ ପୁନର୍ଜୀବିତ କରିବା।
ପ୍ରଭୁ ପ୍ରଭୁ ଜଗନ୍ନାଥ। ସାର୍, ଆଉ ଦର୍ଶକଙ୍କୁ କ'ଣ କହିବେ ଲାଷ୍ଟ?
ଦର୍ଶକଙ୍କୁ ମୁଁ ଏତିକି କହିବି ଯେ ଦର୍ଶକ ଟିକେ ସମାଜର ଯେଉଁ ପରିବର୍ତ୍ତନ ଆହ୍ୱାନ ଆମେ ଦେବୁ, ଆମ ସାଙ୍ଗେ ସାମିଲ ହୁଅନ୍ତୁ। ନାଟକରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ଶବ୍ଦ ଏସବୁ ଯେଉଁ ରହିଛି, ଯେଉଁ ଅନେକ କୋଶ୍ଚିନ୍ କରୁଛନ୍ତି ଯେ ନାଟକରେ ଲଙ୍ଗଳା ଏସବୁ ଏଇଟା
ଅଶ୍ଳୀଳତା ଆସୁଛି, ଲଙ୍ଗଳା ଆସୁଛି। ସମାଜକୁ କଳୁଷିତ କରୁଛି।
ନାଇଁ, ସମାଜକୁ କଳୁଷିତ କରୁଛି ଏ କଥା ନୁହଁ। ମନୋରଞ୍ଜନ ପାଇଁ କରୁଛନ୍ତି, କିଛି ଲୋକ ଆଗ୍ରହ କରୁଛନ୍ତି, ଲୋକ ନ ଚାହୁଁଛନ୍ତି, ସେମାନେ କାହିଁ କରିବେ?
ନାଇଁ, ଯାତ୍ରା ମଞ୍ଚ
ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ସେ ଜିନିଷକୁ ବନ୍ଦ କରିବା ପାଇଁ। ଆମେ ବନ୍ଦ କରିଦେଲେ ହେବନି। ମୋର ଗୋଟେ ପୁରୁଣା ପାର୍ଟି କଥା ମନେ ପଡ଼ୁଛି, ଯେଉଁ ପାର୍ଟି ଜାଣିଥିବେ, ବାବା ବଳିଆଙ୍କର।
ଆଜ୍ଞା, ସଚିଦାନନ୍ଦ।
ହଁ, ସଚିଦାନନ୍ଦ। ସେ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ କରୁନଥିଲେ, ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ଭଜନ ଉପରେ କରୁଥିଲେ। ଏଠି ହେଲା କ'ଣ ନା ତାହା ବ୍ୟବସାୟିକ ସଫଳତା ହେଲା ନାହିଁ। ଯଦି ବ୍ୟବସାୟିକ ସଫଳତା ନ ହୁଏ, ତାହେଲେ ଯାତ୍ରାପାଟି ଚାଲିପାରିବନି।
ଚାଲିପାରିବନି।
ପଇସା ନ ଆସିଲେ ଆର୍ଟିଷ୍ଟ ମାନେ ପାଇବେନି, ଲେବର ପାଇବେନି, କେହି ପାଇବେନି।
ପଇସା ନ ଆସିଲେ,
ତେଣୁ ସେମାନେ କାହିଁ ରହିବେ? ତେଣୁ କମର୍ସିଆଲକୁ କିଛିଟା ଆଣିବାକୁ ପଡ଼ିବ।
ନାଇଁ ସାର୍, ବର୍ତ୍ତମାନ କହୁଛି।
ନାଇଁ, ଯେଉଁଟାକୁ ଆଣିବା ତାହା ସେତେ ବେଶୀ ହେଉନଥିବ ଯାହାକୁ ବାପ ଝିଅ ବସି ଦେଖିପାରୁ।
ଦେଖିପାରୁ।
ବାପ ଝିଅ, ଭାଇ ଭଉଣୀ, ମା ପୁଅ ବସି ଦେଖିପାରୁଥିବା ନାଟକ, ଦେଖିପାରୁଥିବା ମେଲୋଡ଼ି ଆମେ କରିବା।
ଜୟ ଜଗନ୍ନାଥ। ଯାଉ ମଞ୍ଚଶ୍ରୀ ମହୋଦଧି କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କ ପ୍ରେରଣା, ବିଶେଷ କରି ଶର୍ମା ସାର୍ଙ୍କ ସାଥିରେ ବି କଥା ହେଉଥିଲି। ଶର୍ମା ସାର୍ କହିଲେ ମଞ୍ଚଶ୍ରୀ ମହୋଦଧିରେ ରହିବ ଆମର ମେଡ଼ିକାଲ ଠାରୁ ଆରମ୍ଭ କରି ଗଛ ବୃକ୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର
ଅନେକ ପ୍ରକାର ଅନେକ ପ୍ରକାର ଅଛି ସଚେତନତା କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା
ହେଲା। ଅନେକ କଥା ଅଛି।
ଶେଷକୁ ଦର୍ଶକମାନଙ୍କୁ ପଦେ, ମଞ୍ଚଶ୍ରୀ ମହୋଦଧି ପାଇଁ ଦର୍ଶକମାନଙ୍କର କେତେ?
ମଞ୍ଚଶ୍ରୀ ମହୋଦଧି ଆଜି ତ ଜନ୍ମ ନେଲା। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ମଞ୍ଚଶ୍ରୀ ମହୋଦଧି ସହିତ ସାମିଲ ହୁଅନ୍ତୁ। ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନରେ ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ସମାଜରେ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ତାକୁ ଆମେ ସେ ଯେଉଁ ଏକ୍ସପେକ୍ଟେସନଟାକୁ ଆଣିବୁ ଏବଂ ତାର ସମାଧାନ କ'ଣ ହେଇପାରେ ଆମେ ତାକୁ ମଧ୍ୟ ଥୋଇବୁ। ତା କେତେ ଦୂର ସଫଳତା ହେବ, ବିଫଳତା ହେବ, ସେଟା ଅଲଗା କିନ୍ତୁ ଆମେ ସେ ପ୍ରୟାସ ଜାରି ରଖିବୁ।
ସେଟା ଦର୍ଶକ କହିବେ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।
ଜୟ ବଳଦେବ।
ଶ୍ରୀ ମହୋଦଧି ଯାତ୍ରା ଅନୁଷ୍ଠାନ, ଯେଉଁଥିରେ ଆମର କାହା ସହିତ ହିଂସା ନାହିଁ ଏବଂ ଯେଉଁ ସଂଘ ଯାତ୍ରା ଅନୁଷ୍ଠାନ ମାଲିକମାନଙ୍କର ସଂଘକୁ ଆମେ ସବିନୟ ନିମନ୍ତ୍ରଣ କରିଛୁ, ନିବେଦନ କରିଛୁ, ସଂଘରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ମାର୍ଗ ସୁଗମ କରାଯାଉ। ସେମାନେ ତାଙ୍କର ବିଚାର କରିବେ। ଆମେ ମଧ୍ୟ ସଂଘ ବାହାରେ ବା ତାଙ୍କର ଯାତ୍ରା ଓଡ଼ିଶା ଯାତ୍ରା ମହାସଂଘ ଯେଉଁ ମାଲିକମାନଙ୍କର ମହାସଂଘ ଅଛି, ତାଙ୍କ ନୀତି ବାହାରେ କିଛି କରୁ ନାହୁଁ। ଆମେ ବର୍ତ୍ତମାନ ପଞ୍ଜୀକୃତ ବୋଲି ଘୋଷିତ ହେଇନାହୁଁ, କାହିଁକିନା ଆଜି ଆଖଡ଼ା ପୂଜା ହେଉଛି। ଇଚ୍ଛା ଅଛି ଆମକୁ ମଧ୍ୟ ଗ୍ରହଣ କରାଯାଉ, ଆମେ ସେଇ ଭାବଧାରାରେ ଚାଲିବା। ଏବଂ ଅପେରା ମାଷ୍ଟର୍ସ ଆସୋସିଏସନ୍ ଯେଉଁ ଓମା, ଜଣେ ନାଟ୍ୟକାର ହିସାବରେ ଆମେ ମଧ୍ୟ ସଦସ୍ୟ ଅଛୁ, ତେଣୁ ପରିବାର ଲୋକ ଓମାର ମୁରବୀମାନେ ବି ଆଜି ଆସିଛନ୍ତି, ତାଙ୍କର ମଧ୍ୟ ଆମ ସହିତ ସହଭାଗିତା ଅଛି। ତେଣୁ ଆମର ବିବାଦ ହେବାର କିଛି କାରଣ ନାହିଁ ଏବଂ ଆମେ କିଛି ବଡ଼ କରି କହିବାର ଗୋଟେ ମତଲବ ଆମର ନାହିଁ। ଇଚ୍ଛା ଅଛି, ଈଶ୍ୱରଙ୍କ ଯଦି କୃପା ଥାଏ, ଆମର ଯଦି ମନ ଥାଏ, ତେଣୁ ଆମେ କିଛି କରିବା, ସମସ୍ତେ ସାବାସୀ ଦେବେ। ସେ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ବଡ଼ ମହତ୍ୱପୂର୍ଣ୍ଣ କଥା ନୁହଁ, ଆମମାନଙ୍କର ଅଭିନୟ ନିଶ୍ଚୟ ମାନେ ଲୋକମାନଙ୍କୁ ଆକୃଷ୍ଟ କରିବ, ଏଇଟା ମୋର ବିଶ୍ୱାସ ଅଛି। ଆମର ଯେଉଁ ଟିମ୍ଟା ଏବେ ତିଆରି ହେବା ପାଇଁ ଯାଉଛି ଆଉ ଆମମାନଙ୍କର ଯେଉଁ ଭାଇଚାରା ଦେଖୁଛି ଏଠି, ଏଇଟା ଗୋଟେ ବହୁତ ନିଆରା ମୋତେ ଲାଗୁଛି। ପ୍ରଥମ ଅନୁଷ୍ଠାନରେ ଏତେ କ୍ଲୋଜ୍ ହେବା ଆଉ ଏତେ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବା, ପରସ୍ପରକୁ ସହଯୋଗ କରିବା, ଏଇଟା ମୋତେ ଦେଖାଯାଉଛି ଆଗକୁ ଯେ ଏଇଟା ଗୋଟେ ମୁଁରେ ସମବିତ ହବ, ମାନେ ଏଇଟା ସମବିତ ହେବ ନାହିଁ, ଏଇଟା ଆମକୁ ଯିବ କଥା ବା ଆମେମାନେ ମିଶିକି ବହୁତ କିଛି କରିପାରିବା। ଏଇଟା ନିଶ୍ଚୟ କଳାକାରଟେ ଫ୍ରଣ୍ଟକୁ ଆସିପାରୁଛି ଇଭିନ୍ ପ୍ରତ୍ୟେକ ଜିନିଷ, ମାନେ ଯଦି ଆଜି ମୁଁ ବି ଯଦି ଆଜି ଫ୍ରଣ୍ଟକୁ ଆସୁଛି ନା, ଏଇଟା କେବଳ ଆପଣମାନଙ୍କ ପାଇଁ ବି ଆଜି ଏଇଟା ତ ରହୁଛି। ତେଣୁ ଅନେକ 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 ଧନ୍ୟବାଦ ଆପଣମାନଙ୍କୁ। ଆଉ ନିଶ୍ଚୟ ଆମେମାନେ ବହୁତ ଚେଷ୍ଟା କରିବୁ, ନିରାଶ କରିବୁ ନାହିଁ ଦର୍ଶକଙ୍କୁ, ଆଉ 100% ଖୁସି ହେଲା ଭଳିଆ ନାଟକ କରିବୁ। ନିଶ୍ଚୟ ମଞ୍ଚଶ୍ରୀ ନାଁର ମର୍ଯ୍ୟାଦା ରଖିବ ସେ, ଆଉ ଏଠି ନିଶ୍ଚୟ ଲୋକମାନଙ୍କ ଭଲ ପାଇବା ପାଇବ, ଏ ବିଶ୍ୱାସ ମୋର ଅଛି ଆଉ ଆମ ସମସ୍ତଙ୍କର ଅଛି, ଆମ ପରିବାରର ଅଛି ଆଉ ଆମ ପୁରା ପରିବାରର ଅଛି। ବିବାଦ ଯେଉଁଠି ଅଛି ସଫଳତା ସେଇଠି ଅଛି। ଯଦି ବିବାଦ ରହିବ ନାହିଁ ତାହେଲେ କେବେ ବି ଦୁନିଆରେ ଭଲ ଜିନିଷ ହେବ ନାହିଁ। ବିବାଦଟା ଗୋଟେ ପକ୍ଷ କଥା, ବିବାଦରୁ ଆମେ କିଛି ଶିଖିବା ଦରକାର ଆଉ ତାର ସଲ୍ୟୁସନକୁ ଆମେ ଦେଖିବା ଦରକାର। ଆଉ ଏଇଟା ସତ କଥା ମଞ୍ଚ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚାଲିଥିବା ଉତ୍କଣ୍ଠା ଆଜି ସମ୍ପୂର୍ଣ୍ଣ ପୂରଣ ହୋଇଛି। ମଞ୍ଚଶ୍ରୀ ମହୋଦଧି ଡକ୍ଟର ଏସ୍ ଏନ୍ ଶର୍ମାଙ୍କର ପ୍ରଯୋଜିତ, ଚିତ୍ତ ଦାସଙ୍କ ପରିଚାଳିତ ମଞ୍ଚଶ୍ରୀ ମହୋଦଧି ଜନ୍ମ ନେଇଯାଇଛି। ପୂଜା ସରିଯାଇଛି, ବାହାରକୁ ମୁଁ ପଳେଇ ଆସିଛି। ବାହାରେ ଗୋଟେ ସୁନ୍ଦର ମହାମିଳନ ଦେଖିଲି କଳାକାରଙ୍କର। ଟିକିଏ ଏଇପଟିଆ ବୁଲେଇବି, ଡେରି କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଇଚ୍ଛା।
ହଉ ହଉ, ପ୍ରଭୁ ପ୍ରଭୁ।
ସୁନ୍ଦର ମହାମିଳନ। ଏଥର ଆପଣ କ'ଣ କରୁଛନ୍ତି କରନ୍ତୁ, ମୁଁ ଏଠି ବସିଲି ଜଗିକି।
ଆଉ କ'ଣ କରିବୁ, ତୁ କରିସାରିଲୁ। ହଁ।
ଆପଣମାନଙ୍କର କର୍ତ୍ତବ୍ୟ ଏଥରକ କ'ଣ? ଆଉ ସବୁ ଛୁଞ୍ଚି ପଇଲେ ଆସିବ, ଛୁଞ୍ଚି ପଇଲେ ଆସିବ। ଷଠି ଘର ନା, ଆଉ କହିବିନି।